ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତିକରଣ ପାଇଁ ଆଜି ଜନଶୁଣାଣି ହେଉଛି। ବାସିଲି ସାହି, ମଣିକର୍ଣ୍ଣିକା ସାହି, କାଳିକାଦେବୀ ସାହି, ଦୋଳମଣ୍ଡପ ସାହି ଏବଂ ଚୁଡ଼ଙ୍ଗ ସାହି ଅନ୍ତର୍ଗତ ମୌଜାର 7ଟି ୱାର୍ଡବାସୀଙ୍କୁ ନେଇ ଜନଶୁଣାଣି କରାଯାଉଛି। 2013 ଭୂମି ଅଧିଗ୍ରହଣ ଆଇନ ଧାରା 5 ତଥା 2016 ଓଡ଼ିଶା ଅଧିନିୟମ 14 ଅନୁଯାୟୀ କରାଯାଉଛି ଜନଶୁଣାଣି। ଏଥିରେ ପ୍ରକଳ୍ପ ପ୍ରଭାବିତ ୱାର୍ଡବାସୀମାନେ ଜମି ଅଧିଗ୍ରହଣ ଏବଂ ତଜ୍ଜନିତ ସାମାଜିକ ପ୍ରଭାବ ସମ୍ପର୍କରେ ମତାମତ ଉପସ୍ଥାପନ କରିପାରିବେ। ନୀଳାଦ୍ରି ଭକ୍ତ ନିବାସଠାରେ ପ୍ରଥମେ ବାସେଳି ସାହିର ଜନଶୁଣାଣି କରାଯାଉଛି। ପର୍ଯ୍ୟାୟକ୍ରମେ ଅନ୍ୟ ମୌଜାର ଜନଶୁଣାଣି ହେବ।
ଷ୍ଟଡି ହେଇଛି, ସେଇ ବିଷୟରେ ସମସ୍ତେ ଯେଉଁମାନେ ଅଛନ୍ତି ଏଇ ପ୍ରୋଜେକ୍ଟରେ ଆଫେକ୍ଟେଡ୍ ପର୍ସନ୍, ସେମାନଙ୍କୁ ଆମେ ଆଜି ଅନୁରୋଧ କରିଛୁ, ସେମାନେ ଆସି ଜନଶୁଣାଣି ଭାଗ ନେବେ, ତାଙ୍କ ମତାମତ ରଖିବେ। ଯେଉଁ ଆଉ 42ଟି ପ୍ଲଟ୍ ରହିଛି, ଏରିଆ 1.228। ତେଣୁ ଏହାର ଯେଉଁମାନେ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସମସ୍ତେ ଆସିବେ, ତାଙ୍କର ଜନଶୁଣାଣି ଆଜି ହେବ। ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ଇଏ ଗୋଟେ ପାର୍ଟ, କାହିଁକିନା ଲ୍ୟାଣ୍ଡ ଏକ୍ୱିଜିସନ୍ ଯେତେବେଳେ ଆମର 41 ନୋଟିଫିକେସନ୍ ହୁଏ, ତାପରେ ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇଥାଏ। ଷ୍ଟଡିର ରିପୋର୍ଟଟା ହେଇସାରିଲା ପରେ ଆମେ ଯେଉଁମାନେ ପ୍ରଭାବିତ ବ୍ୟକ୍ତି ତାଙ୍କ ପାଖରେ ଏଇଟା ପ୍ରଡ୍ୟୁସ୍ କରୁ ବା ପଠନ କରୁ। କରିସାରିଲା ପରେ ସେମାନେ ତାଙ୍କର ମତାମତ ରଖନ୍ତି। ତାଙ୍କର ସୁଚିନ୍ତିତ ମତାମତକୁ ଆମେ ଗ୍ରହଣ କରି ସେଇ ଅନୁସାରେ ଆମେ ପୁଣି ଫର୍ଦର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଫର୍ଦର ଆଗକୁ ବଢ଼ିବା ପାଇଁ ଇଏ ହେଉଛି ଗୋଟେ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ଯିବା। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଜନଶୁଣାଣିକୁ ନେଇ ବର୍ତ୍ତମାନ ସୂଚନା କ'ଣ ରହୁଛି? ଖାସ କରି ଯଦି ଦେଖିବା, ପ୍ରଥମେ ତ ବାସେଳି ସାହି ଲୋକଙ୍କୁ ନେଇ ଯେଉଁ ପ୍ରଭାବିତ ଲୋକ ଥିଲେ ସେମାନଙ୍କୁ ନେଇ ଆଲୋଚନା ହେଉଥିଲା, ବର୍ତ୍ତମାନ କେଉଁ ମୌଜାର ଲୋକଙ୍କ ସହିତ ଆଲୋଚନା ଚାଲିଛି ବା ଜନଶୁଣାଣି ହେଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ପ୍ରଥମତଃ କହିବୁ ଯେଉଁ ଆଜି ଜନଶୁଣାଣି କରାଯାଉଛି, ପ୍ରାୟ ଲୋକମାନଙ୍କୁ ଅନ୍ଧାରରେ ରଖିକିରି ଜନଶୁଣାଣି କରାଯାଉଛି। କାହିଁକିନା ଯେଉଁ ସୋସିଆଲ ଇମ୍ପାକ୍ଟମେଣ୍ଟ, ଯେଉଁ ସୋସିଆଲ ଇମ୍ପାକ୍ଟ ଯେଉଁ ସର୍ଭେ କରାଯାଇଥିଲା, ଆପଣ ଦେଖୁଥିବେ ଏଇ ସର୍ଭେର ଏଇଟା ହେଉଛି ଆଜି ହିଁ ଏଇ ଯେଉଁ ସର୍ଭେ ରିପୋର୍ଟ ଆଜି ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଉନ୍ନତିକରଣ ଯୋଜନା ଭୂ ଅର୍ଜନ ଓ ପୁନଃ ଥଇଥାନ କରାଯାଉଥିବା ଜମି ଅଧିଗ୍ରହଣ ସାମାଜିକର ପ୍ରଭାବ ନିର୍ଦ୍ଧାରଣ ଅନୁଧ୍ୟାନ, ଇଏ ହେଉଛି ରିପୋର୍ଟ। ଯେଉଁ ରିପୋର୍ଟଟା 15 ଦିନ ପୂର୍ବରୁ ଯେଉଁ ଶ୍ରୀମନ୍ଦିର ଐତିହ୍ୟ କରିଡରରେ ଯେଉଁମାନେ ରୁହନ୍ତି, ତ ସେମାନଙ୍କୁ ଆଗ ଏ ସମ୍ପର୍କରେ ସୂଚନା ଦିଆଯିବା କଥା। ଆଜି ଜନଶୁଣାଣି ସମୟରେ ଏଇ ନିର୍ଦ୍ଧାରଣ ରିପୋର୍ଟଟା ଆଜି ସବୁ ଲୋକମାନଙ୍କୁ ଦିଆଯାଇଛି। ମାନେ ଲୋକମାନଙ୍କୁ କମ୍ପ୍ଲିଟଲି ଅନ୍ଧାରରେ ରଖାଯାଇକରି ଜନଶୁଣାଣି କରାଯାଉଛି। କାହିଁକିନା ଯେଉଁ ସାମାଜିକ ସର୍ଭେ ହେଉଛି, ୟା ଦେହରୁ 80% ଲୋକଙ୍କର ଜମି ମଠ ସବୁ ପଳେଇଲାଣି। ମାନେ 373ରୁ ଆଉ 42 ଜଣ ଲୋକ ଅଛନ୍ତି, ଆଉ ମାତ୍ର ଆଉ 42ଟି ପ୍ଲଟ୍ ପାଇଁକା ଜନଶୁଣାଣି ହେଉଛି। ଯେଉଁ ଜନଶୁଣାଣି ସାମାଜିକ ସର୍ଭେ କାମ ପୂର୍ବରୁ ହେବା କଥା, ସେ ରିପୋର୍ଟ ଲୋକମାନେ ଜାଣିନାହାନ୍ତି। ଲୋକମାନେ ଏଠି ଆସି ଅଭିଯୋଗ କରିବେ କ'ଣ, ସେ ନେଇ ବି ମଧ୍ୟ ପ୍ରଶ୍ନ ଉଠୁଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ 2 ନମ୍ବର ୱାର୍ଡ଼ର କାମ ସରିଛି, ଏବେ 3 ନମ୍ବର, ପରବର୍ତ୍ତୀ ସମୟରେ 4 ନମ୍ବର, 5 ନମ୍ବର, ଏଇଭଳି ଭାବରେ ଶୁଣାଣି ହେବ। ତ ଆମ ସହିତ ମଧ୍ୟ ଜନଶୁଣାଣିରେ ଭାଗ ନେଇଥିବା ଶରତ ଜୟସିଂହ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବୁଝିବା ଯେ ଆପଣ ତ ଆଜି ଜନଶୁଣାଣିରେ ଶିବିରରେ ଉପସ୍ଥିତ ଥିଲେ, ଆପଣ ଯେଉଁ ସୋସିଆଲ ସର୍ଭେ, ଯେଉଁ ଇମ୍ପାକ୍ଟ ସର୍ଭେ ଯେଉଁ ଆସେସମେଣ୍ଟ କରାଯାଇଥିଲା, ସେଇ ରିପୋର୍ଟକୁ ଆଧାର କରିକିରି ଏଇ ଜନଶୁଣାଣି ହେଉଛି ତ?
ସେ ରିପୋର୍ଟକୁ ଆଧାର କରି ଜନଶୁଣାଣି ହେବା କଥା, କିନ୍ତୁ ସେ ରିପୋର୍ଟକୁ ଆଧାର କରି ବର୍ତ୍ତମାନ ଯେଉଁ ଜନଶୁଣାଣି ହେଉଛି, ଏହାର ବ୍ୟାପକତା ନାହିଁ, ଏହାର ପ୍ରଚାର ପ୍ରସାର ନାହିଁ। ଏବଂ ଜମି ଅଧିଗ୍ରହଣର ଅନେକ ପୂର୍ବରୁ, ଜମି ଅଧିଗ୍ରହଣ ମିନିମମ୍ ତାର କହୁଛି 45 ଦିନ ପୂର୍ବରୁ ନୋଟିଫିକେସନ୍ ହେବା ଦରକାର ଅଛି, ଜନଶୁଣାଣି ହେବା ଦରକାର ଅଛି ଏବଂ ଲୋକଙ୍କୁ ଏ ବିଷୟରେ ଆୱାର କରିବାର ଅଛି। ବ୍ୟାନର, ପୋଷ୍ଟର, ଲିଫଲେଟ୍, ଖବରକାଗଜ, ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ବ୍ୟବହାର କରି ଏହା କରିବାର ଅଛି, ଯଦ୍ୱାରା ଲୋକଙ୍କର ମନରେ ସଜାଗତା ଆସିବ, ସତର୍କତା ଆସିବ ଏବଂ ଏ ବିଷୟରେ ସେମାନେ ଅଜ୍ଞ ମାନେ ଜ୍ଞାନ ଅର୍ଜନ କରିପାରିବେ ଏବଂ ଏଥିରେ ଭାଗ
80 ଭାଗ ଜମି ଅଧିଗ୍ରହଣ ସରିଲାଣି, ଆଉ ମାତ୍ର 42ଟି ପ୍ଲଟ୍ ପାଇଁକା ଆଜି ରହିଛି ଜନଶୁଣାଣି। ଆକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଏହା ଏ ଯେଉଁ ଜମି ଅଧିଗ୍ରହଣ ପୂର୍ବରୁ ଏ ଜନଶୁଣାଣି ହେବାର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଏଇଟାକୁ ଏଇ ଯେଉଁ କରୁଛନ୍ତି, ଏଇଟା ଗୋଟେ ଧର୍ମକୁ ଆଖିଠାର ଭଳିଆ ହେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜନଶୁଣାଣି ବହୁତ ଆଗରୁ ଜମି ଗ୍ରହଣ କରି ଅଧିଗ୍ରହଣ କରିବା ପୂର୍ବରୁ ହେବାର ଆବଶ୍ୟକତା ଥିଲା। ମୋତେ ଏଠି ଲାଗୁଛି ଜନସାଧାରଣଙ୍କୁ ଆହୁରି ଆୱାରନେସ୍ କରିବାର ଥିଲା, ଆହୁରି କେମିତି ଉନ୍ନତି ହେବ, କ'ଣ କ'ଣ ପୁରୀରେ ଡେଭଲପମେଣ୍ଟ ତାକୁ ଜଣାଇବାର ଆବଶ୍ୟକତା ଥିଲା।
ଆପଣ ଜାଣିଛନ୍ତି 7 ଜଣ ଲୋକଙ୍କୁ ଜମି ଦିଆଯାଇଥିଲା ଏବଂ 6 ଜଣ ଲୋକଙ୍କୁ ବଗଲା ଧର୍ମଶାଳାରେ ଜମି ଦିଆଯାଇଥିଲା। ପୁନର୍ବାସ ଥଇଥାନ ପଲିସି ଯେଉଁ ରହିଛି, ସେ ଯୋଜନା କିଭଳି କାର୍ଯ୍ୟକାରୀ କରୁଛି, ସେ ମାମଲା ଯାଇକି 2ଟି ମାମଲା ହାଇକୋର୍ଟରେ।
ମୁଁ ତ ଆଜି ଜନଶୁଣାଣିରେ କହିଛି ଯେ ଯେଉଁ ବଗଲା ଧର୍ମଶାଳା ବିଷୟ ଯେଉଁ ଅଛି, ସେଠି ଯାତ୍ରୀଙ୍କ ରହିବା ପାଇଁ ପୁନର୍ନିର୍ମାଣ କରାଯାଉ, ସେଠି ବ୍ୟବସ୍ଥା କରାଯାଉ। କାହିଁକି ନା ସେ ଜାଗାଟି ଥିଲା, ସେ ତା ଜାଗାର ଉଦ୍ଦେଶ୍ୟ ହେଉଛି ମାନେ ଯେଉଁମାନେ ତୀର୍ଥଯାତ୍ରୀ, ଯେଉଁମାନେ ସ୍ୱଳ୍ପ ଆୟକାରୀ।
ସେଇମାନଙ୍କୁ ସେଠି ଥଇଥାନ କରିବା ବ୍ୟବସ୍ଥା ଥିଲା। 100 ଟଙ୍କାରୁ 500 ଟଙ୍କା ଭିତରେ ରୁମ୍ ରଖାଯାଇ ସେମାନେ ସେଠି ଥଇଥାନ କରାଯିବା
ନିଶ୍ଚିତ ଭାବରେ କହିବା କଥା। ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଲୋକମାନଙ୍କୁ ଦିଆଯାଇଥିଲା ସେମାନଙ୍କର ବି ବର୍ତ୍ତମାନଙ୍କର ଭାଗ୍ୟ ବି ବର୍ତ୍ତମାନ ହାଇକୋର୍ଟରେ, ଏବଂ 7 ଜଣ ଲୋକଙ୍କୁ ବି ମଧ୍ୟ ଦିଆଯାଇଥିଲା ସେଇ ଜମି ମଧ୍ୟ ବିବାଦରେ।
ନାଇଁ, ଏଇ ଯେଉଁ ବିବାଦୀୟ ମାନେ ପରିସ୍ଥିତି ଯେଉଁ ସୃଷ୍ଟି କରାଯାଇଛି, ଏହା ହେଉଛି ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇକରି ଏ ବିବାଦୀୟ ପରିସ୍ଥିତିରୁ ସମ୍ପୂର୍ଣ୍ଣ ମୁକ୍ତ କରିବାର ଆବଶ୍ୟକତା ଅଛି।
ରଶ୍ମିରଞ୍ଜନ ଶୁଣୁଥିଲେ, କାହିଁକି ନା ଯେଉଁଭଳି ଭାବରେ ଲୋକମାନଙ୍କୁ ପୁନର୍ବାସ ଥଇଥାନ ପଲିସି ଯୋଜନା ଅନୁସାରେ ଜମି ଅଧିଗ୍ରହଣ କରିବା କଥା, ସେ ସମ ପ୍ରକ୍ରିୟାରେ ବି ମଧ୍ୟ ଯେଉଁ ବଗଳା ଧର୍ମଶାଳାରେ 6 ଜଣଙ୍କୁ ପ୍ଲଟ୍ ଦିଆହେଇଛି, ଅନ୍ୟପଟେ ମଙ୍ଗଳାଘାଟ ମୌଜାରେ 7 ଜଣ ଲୋକଙ୍କୁ ଜମି ଦିଆଯାଇଛି। ଇଏ ବି ମଧ୍ୟ ବିବାଦ ଘରେ ରହିକରି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ସ୍ଥିତିରେ ପୁନର୍ବାସ ଅଛି ନା ଥଇଥାନ ଅଛି, ତା ଭିତରେ ଚାଲିଛି ବର୍ତ୍ତମାନକୁ ଜନଶୁଣାଣି। ତେବେ ଜନଶୁଣାଣିର ଯେଉଁ ସୋସିଆଲ ଇମ୍ପାକ୍ଟ ଯେଉଁ ଆସେସମେଣ୍ଟ ରିପୋର୍ଟଟା ଅଛି, ସେ ରିପୋର୍ଟ ସମ୍ପର୍କରେ ଲୋକ ମାନେ ଅଜ୍ଞ ବି ନୁହନ୍ତି, ଜାଣିନାହାନ୍ତି। ଆଉ ସେମାନେ ଏଠି ଆସି ଅଭିଯୋଗ କରିବେ କ'ଣ? କିଛି ସାମାଜିକ କ୍ଷେତ୍ରରେ କାମ କରୁଥିବା
ଲୋକଙ୍କୁ ଅନ୍ଧାରରେ ରଖି ଜନଶୁଣାଣି ହେଉଥିବା ମଧ୍ୟ ଏନେଇ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।